ରାତି ପାହିଲେ ପାଳନ ହେବ ସାବିତ୍ରୀ ବ୍ରତ। ପତିର ଦୀର୍ଘ ଆୟୁଷ ସହ ମଙ୍ଗଳ ମନାସି ସଧବା ନାରୀ ପାଳନ କରିବେ ସାବିତ୍ରୀ। ସେଥିପାଇଁ ସାବିତ୍ରୀ ଅମାବାସ୍ୟାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି ଗାଁଠୁ ସହର। କଳାହାଣ୍ଡି ଜିଲ୍ଲାର ପ୍ରତ୍ୟେକଟି ହାଟ ବଜାରରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ସାବିତ୍ରୀ ଅମାବାସ୍ୟା ପାଇଁ ବିଭିନ୍ନ ପ୍ରକାରର ଆବଶ୍ୟକୀୟ ପୂଜା ସାମଗ୍ରୀ କିଣାବିକା ଚାଲିଥିଲା ବେଳେ ଫଳ, ଚୁଡ଼ି ଓ କପଡ଼ା ଦୋକାନରେ ପ୍ରବଳ ଗହଳି ହୋଇଛି। ସାବିତ୍ରୀ ଯୋଗୁଁ ବିଭିନ୍ନ ସାମଗ୍ରୀର ଦର ଆକାଶ ଛୁଆଁ ହୋଇଥିଲେ ମଧ୍ୟ ଲୋକମାନେ ବେଶ୍ ଉତ୍ସାହର ସହ କିଣାବିକା କରୁଥିବାର ଦେଖିବାକୁ ମିଳିଛି। ଆସନ୍ତୁ ଜାଣିବା ଫଳର ରେଟ୍ କିପରି ଅଛି। ତେବେ ଆମ୍ବ କିଲୋ ପ୍ରତି 100 ଟଙ୍କା, ସେଓ କିଲୋ 200ରୁ 250 ଟଙ୍କା, ସେହିପରି ଅଙ୍ଗୁର କିଲୋ 160 ଟଙ୍କା, କଦଳୀ ଡଜନକୁ 40 ଟଙ୍କା, ଲିଚୁ କିଲୋ 300 ଟଙ୍କା ଏବଂ କମଳା କିଲୋ 150 ଟଙ୍କା ହୋଇଥିବା ବେଳେ ଡାଳିମ୍ବ କିଲୋ ପ୍ରତି 200 ଟଙ୍କା ଦର ରହିଛି। ତେବେ ଖାଲି ଫଳ ଦୋକାନ କାହିଁକି, ସାବିତ୍ରୀ ପାଇଁ ଶାଢ଼ୀ, ଚୁଡ଼ି ଓ ସୁନା ଦୋକାନରେ ମଧ୍ୟ ଦେଖିବାକୁ ମିଳିଛି ନାହିଁ ନଥିବା ଭିଡ଼। ସୁନା ଗହଣାଠାରୁ ଆରମ୍ଭ କରି ନାନା ରଙ୍ଗର ଶାଢ଼ୀ କିଣିବା ପାଇଁ ଦୋକାନମାନଙ୍କରେ ନାହିଁ ନଥିବା ଭିଡ଼ ଲାଗି ରହିଛି। ସେପଟେ ଆସନ୍ତାକାଲି ବିଭିନ୍ନ ମନ୍ଦିର ଓ ନିଜ ନିଜ ଘରେ ଚଉରା ମୂଳରେ ସାବିତ୍ରୀ ବ୍ରତ ପାଳନ କରିବେ ସଧବା ମହିଳା। ସ୍ୱାମୀର ଦୀର୍ଘାୟୁ କାମନା କରିବା ସହ ପୂଜାର୍ଚ୍ଚନା ପରେ ସ୍ୱାମୀଙ୍କ ପାଦ ପୂଜା କରି ପରେ ଭୋଗ ଖାଇ ସାବିତ୍ରୀ ବ୍ରତ ପାଳିବେ ମହିଳାମାନେ।
ସମସ୍ତ ନାରୀମାନେ, ଓଡ଼ିଆ ନାରୀମାନେ ଆମର ପରମ୍ପରା ଅନୁଯାୟୀ ସମସ୍ତେ ଉତ୍ସାହର ସହିତ ପାଳନ କରିଥାନ୍ତି ତାଙ୍କ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି। ଆଉ ଆଜିର ଦିନରେ ଆମର ହିନ୍ଦୁ ପରମ୍ପରା ଅନୁଯାୟୀ ଆମର ମା ଘରୁ ସାବିତ୍ରୀ ଭାରଟା ଆସିଥାଏ। ଯାହା ଭାଗ୍ୟରେ ଅଛି ମା ବାପା ମାନେ ଦେଇଥାନ୍ତି, କିନ୍ତୁ ମହିଳାମାନେ ବର୍ଷକୁ ଥରେ ହୁଏ ବୋଲି ଜଗିଥାନ୍ତି ସତ୍ୟମାନଙ୍କର ପକେଟ ଖାଲି କରିବା ପାଇଁ।
କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀ ରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।